ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଶା ଜବ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କର ବହୁତ ସାରା କମେଣ୍ଟ ଯେ କଟ୍ ଅଫ୍ ଯେଉଁ ଗ୍ରାମୀଣ ଡାକ ସେବକ ନିଯୁକ୍ତି ଆସିଛି, ଯେଉଁଥିପାଇଁ କି କ୍ୱାଲିଫିକେସନ୍ ଅଛି ଦଶମ ପାସ୍, ଆପଣ ଯଦି ଦଶମ ପାସ୍ କରିଛନ୍ତି ଆବେଦନ କରିପାରିବେ, ଯାହାକି ଆପଣଙ୍କ ପାଖରେ ସମୟ ମଧ୍ୟ ରହିଛି। ଆହୁରି ଯାହାକି ରେଜିଷ୍ଟ୍ରେସନର ଶେଷ ତାରିଖ ହେଉଛି 18 ତାରିଖ ଏବଂ ରେଜିଷ୍ଟ୍ରେସନ ପରେ ଆପଣଙ୍କର ଫାଇନାଲ୍ ସବମିସନ୍ ପାଇଁ ଡେଟ୍ ରହିଛି ଯାହାକି ଏପ୍ରିଲ 21 ତାରିଖ। ତେଣୁ ଯଦି ଆବେଦନ କରିନାହାନ୍ତି ତାହେଲେ ଆବେଦନ କରନ୍ତୁ। ତ ଫ୍ରେଣ୍ଡସ୍, ଯେଉଁଥିପାଇଁ କି ଆପଣଙ୍କର ରହୁଛି ମାର୍କ ବେସିସ୍, ଆପଣଙ୍କର ଯେଉଁ ଦଶମରେ ମାର୍କ ରଖିଛନ୍ତି ସେ ଅନୁସାରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। କିନ୍ତୁ ଆପଣମାନଙ୍କର ଗୋଟେ ବହୁତ ସବୁ ଭିଡ଼ିଓରେ ଆପଣ କମେଣ୍ଟ କରୁଛନ୍ତି ଯେ ଏହାର କଟ୍ ଅଫ୍କୁ ନେଇକି ଏହାର କଟ୍ ଅଫ୍ କେତେ ଯିବ, କିମ୍ବା ଆପଣ ନିଜ ନିଜର ପରସେଣ୍ଟେଜକୁ କମେଣ୍ଟ କରୁଛନ୍ତି ଯେ ମୁଁ 72% ରଖିଛି, ମୁଁ 78% ରଖିଛି, ମୁଁ 40% ରଖିଛି, ମୁଁ 90% ରଖିଛି। ତ ଏମିତି ସବୁ କମେଣ୍ଟ କରୁଛନ୍ତି ଯେ ଏତିକି ପରସେଣ୍ଟେଜ ମୁଁ ରଖିଛି, ମୁଁ ସିଲେକ୍ସନ୍ ହେବି ନା ନାହିଁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ସିମ୍ପଲି ବୁଝାଇବା ପାଇଁ ଚେଷ୍ଟା କରୁଛି। ଏହାର କଟ୍ ଅଫ୍ଟି ଟୋଟାଲ୍ ଉପରେ, ଷ୍ଟେଟ୍ ଉପରେ ଟୋଟାଲ୍ କଟ୍ ଅଫ୍ ଆସିବ ନାହିଁ। କଟ୍ ଅଫ୍ ଆସିବ ଏଠି ମୁଁ କହି ରଖୁଛି। ଫର୍ ଏକ୍ଜାମ୍ପଲ୍, ଏଠି ମୁଁ ପାଞ୍ଚଟି ପୋଷ୍ଟାଲ ପାଇଁ ମନେକର ମୁଁ ଏଠି ଆବେଦନ କରୁଛି, ପାଞ୍ଚଟି ପୋଷ୍ଟାଲ ପାଇଁ ମନେକର ମୁଁ ଆପଣ ମ୍ୟାକ୍ସିମମ୍ 20ଟି ପୋଷ୍ଟାଲ ପାଇଁ ଆବେଦନ କରିପାରିବେ, କିନ୍ତୁ ମନେକର ମୁଁ ପାଞ୍ଚଟା ପୋଷ୍ଟାଲରେ ଆବେଦନ କରିଛି। ଫର୍ ଏକ୍ଜାମ୍ପଲ୍, ଏଠି ପାଞ୍ଚଟି ପୋଷ୍ଟାଲ ପାଇଁ ମୁଁ ଆବେଦନ କରୁଛି। ଦେଖନ୍ତୁ, ଏଇ ଯେଉଁ ପୋଷ୍ଟାଲ ନମ୍ବର 1 ଏଠି ଯେଉଁ ଅଛି, ମନେକର ଏଇଥିରେ ଏଇ ପୋଷ୍ଟାଲ ପାଇଁ ଆବେଦନ କଲେ ମନେକର 2000 ଜଣ ଆବେଦନ କରୁଛନ୍ତି, ଏଇ ପୋଷ୍ଟାଲ ପାଇଁ ମନେକର 3000 ଆବେଦନ କଲେ, ଏଇ ଯେଉଁ ପୋଷ୍ଟାଲ ମାନେ ଯେଉଁ ପ୍ରିଫରେନ୍ସ ଆପଣ ଦେଉଛନ୍ତି ଏଥିପାଇଁ ମନେକର 1500, ତ ଏମିତି ଏଥିପାଇଁ ମନେକର 2000, ଏଥିପାଇଁ ମନେକର 5000, ତ ଏମିତି ଭାବରେ ସବୁ ଆବେଦନ କରିବେ। ତ ଆପଣମାନଙ୍କର ପ୍ରିଫରେନ୍ସ ଅନୁସାରେ, ଆପଣଙ୍କର ପୋଷ୍ଟାଲ ଅନୁସାରେ ଆପଣଙ୍କର କଟ୍ ଅଫ୍ ଆସିବ। ଫର୍ ଏକ୍ଜାମ୍ପଲ୍, ଏଇ ଯେଉଁ ପୋଷ୍ଟାଲ କଥା ମୁଁ କହୁଛି, ଏଇ ପୋଷ୍ଟ ଅଫିସ୍ ପାଇଁ ମନେକର 2000 ଆପ୍ଲାଏ କଲେ, କିନ୍ତୁ ଏଠି ଭେକାନ୍ସି ରହିଛି ମନେକର ତିନୋଟି ପୋଷ୍ଟ ଭେକାନ୍ସି ରହିଛି, ଯାହାକି BPM ପାଇଁ ଗୋଟେ ରହିଛି, ABPM ପାଇଁ ଗୋଟେ ରହିଛି, ଗ୍ରାମୀଣ ଡାକ ସେବକ ପାଇଁ ଗୋଟେ ରହୁଛି। ତ ଦେଖନ୍ତୁ କ'ଣ ହେବ। ଦେଖନ୍ତୁ, ଏଠି ସେମାନେ ଯେଉଁ ନେବେ, ଦେଖନ୍ତୁ ଯେଉଁ 2000 ପିଲା ଆପ୍ଲାଏ କରିଛନ୍ତି, ଏଠି ଅଲଗା ପୋଷ୍ଟାଲ ସାଙ୍ଗେ ସମ୍ପର୍କ ନାହିଁ, ଏ ପୋଷ୍ଟାଲ ସାଙ୍ଗେ ସମ୍ପର୍କ ନାହିଁ, ଏ ପୋଷ୍ଟାଲ ସାଙ୍ଗେ ସମ୍ପର୍କ ନାହିଁ, କିମ୍ବା ଅଲଗା ଯେତେ ବି ପୋଷ୍ଟାଲ ସାଙ୍ଗେ ଯେଉଁ ପ୍ରିଫରେନ୍ସ ଅଛି ତାଙ୍କ ସାଙ୍ଗେ କୌଣସି ପ୍ରକାର ସମ୍ପର୍କ ନାହିଁ। ତ ଏଇ ପୋଷ୍ଟାଲରେ ମନେକର ଯେତେ ବି ଆପ୍ଲାଏ କରିଛନ୍ତି, ଯେଉଁ 2 ଜଣ ଆପ୍ଲାଏ କରିଛନ୍ତି, ସେଇ 2000 ଭିତରୁ ଯେଉଁ ମନେକର ତିନିଟା ପୋଷ୍ଟ ଦରକାର ହେଉଛି କିମ୍ବା ଦୁଇଟା ପୋଷ୍ଟ ଦରକାର ହେଉଛି, ତ ଉପର ଆଡ଼ୁ ଯେଉଁ 2 ଜଣ ଅଧିକା ମାର୍କ ରଖିଥିବେ ସେଇମାନଙ୍କୁ ସିଲେକ୍ସନ୍ କରାଯିବ। ଫର୍ ଏକ୍ଜାମ୍ପଲ୍, ଏଇଠି ଅଧିକା ମାର୍କ ବାଲା ମନେକର ଆପ୍ଲାଏ କରିଛନ୍ତି, ମନେକର ଏଠି ସବୁ ଆପ୍ଲାଏ କରିଛନ୍ତି, ସବୁ 80-90% ବାଲା ମନେକର ଆପ୍ଲାଏ କରିଛନ୍ତି ଏଠି, କିନ୍ତୁ ମନେକର ଏଇ ପୋଷ୍ଟାଲ କଥା ଯଦି କହିବା, ଦେଖନ୍ତୁ ଇଏ ବି ସେମ୍ କାଟାଗୋରୀ ରହିବ। ତ ଏଠି ମନେକର ଆପ୍ଲାଏ କରିଛନ୍ତି କମ୍ ପରସେଣ୍ଟେଜ୍ ବାଲା, ମନେକର ଏଠି 70ରୁ 80% ବାଲା ପିଲାମାନେ ଆବେଦନ କରିଛନ୍ତି। ଏ ଟିକେ ରୁରାଲ୍ ଏରିଆ, ତେଣୁ ଏଠି ସେଇ ରୁରାଲ୍ ଏରିଆ ପିଲା ଆବେଦନ କରିଛନ୍ତି ଯେଉଁମାନଙ୍କର ଆଭରେଜ୍ ମାର୍କ ରହିଛି, ମନେକର 70ରୁ 80% ଯେଉଁମାନେ, ସେମାନେ ଆବେଦନ କଲେ। ତ ଦେଖନ୍ତୁ ଏଠି କ'ଣ ହେଉଛି। ଦେଖନ୍ତୁ, ଆପଣଙ୍କର ଅଧିକ ମାର୍କ ବାଲା ଯେହେତୁ ଆପ୍ଲାଏ କରୁଛନ୍ତି, ଏଠି ଆପଣଙ୍କର କଟ୍ ଅଫ୍ ଯାଇପାରେ, ଆପଣଙ୍କର 80-90 କଟ୍ ଅଫ୍ ଯାଇପାରେ। ଏଠି କମ୍ ପରସେଣ୍ଟେଜ୍ ବାଲା ଯେହେତୁ ଆପ୍ଲାଏ କରୁଛନ୍ତି, ଏଠି ଆପଣଙ୍କର କମ୍ ପରସେଣ୍ଟେଜ୍ ଯାଇପାରେ। ତେଣୁ ଆପଣ ଯେଉଁ ପ୍ରିଫରେନ୍ସ ଦେଇଛନ୍ତି, ସେଇ ପ୍ରିଫରେନ୍ସ ଅନୁସାରେ ଆପଣଙ୍କର କଟ୍ ଅଫ୍ ରହିବ। ତେଣୁ କେହି ବି କହିପାରିବେ ନାହିଁ ଯେ ଓଭରଅଲ୍ ଉପରେ କଟ୍ ଅଫ୍, କେହି ବି କହିପାରିବେ ନାହିଁ। ଏବଂ ଆପଣ ଯେଉଁ କମେଣ୍ଟ କରୁଛନ୍ତି ସମସ୍ତଙ୍କର ଆନ୍ସର୍ ଦେବା ଠିକ୍ ନୁହଁ, ସେଥିପାଇଁ ମୁଁ ଚାହିଁଲି ଆପଣମାନଙ୍କୁ ଭିଡ଼ିଓ ଆକାରରେ ଜଣାଇ ଦେବା ପାଇଁ। ତେଣୁ ଆପଣମାନେ ଯେଉଁ ନିଜ ମାର୍କକୁ ନେଇକି ଯେଉଁ କହୁଛନ୍ତି ଯେ ମୋର ସିଲେକ୍ସନ୍ ହେବ ନା ନାହିଁ, ଚାନ୍ସେସ୍ ଅଛି ନା ନାହିଁ, ତେଣୁ ଆପଣଙ୍କର ସେଇଟା ଡିପେଣ୍ଡ କରେ ଆପଣଙ୍କର ଯେଉଁ ପ୍ରିଫରେନ୍ସ ଦେଇଛନ୍ତି ସେ ପ୍ରିଫରେନ୍ସ ଉପରେ ଡିପେଣ୍ଡ କରେ କେତେ ପିଲା ଆପ୍ଲାଏ କରୁଛନ୍ତି, ତ ଆପଣଙ୍କର ସେଥିରେ ମାର୍କ ଆପଣଙ୍କର କେତେ ର୍ୟାଙ୍କରେ ରହୁଛି ତା ଉପରେ ଡିପେଣ୍ଡ କରେ। ତା ସହିତ ଆପଣଙ୍କର ଯେଉଁ ରହିଲା, ମନେକର ଆପଣ ଏଠି ଏଇ ପୋଷ୍ଟାଲ ପାଇଁ ଆବେଦନ କଲେ, ତାପରେ ଏଠି ବି ଯେଉଁମାନେ ଆବେଦନ କରିବେ ଠିକ୍ ସେମିତି ସେଇ 3000 ଭିତରେ ଚୁଜ୍ କରାଯିବ। ଯଦି ଆପଣଙ୍କର ରହିଲା ଠିକ୍ ଯଦି ଉପରେ ତ ଆପଣ ସିଲେକ୍ସନ୍ ହେବେ। ଠିକ୍ ସେମିତି ତ ଯେତେ ପ୍ରିଫରେନ୍ସ ପାଇଁ ଦେଇଥିବେ ସେସବୁ ଅଲଗା ଅଲଗା ପୋଷ୍ଟାଲର ପ୍ରିଫରେନ୍ସ ପାଇଁ ଆପଣଙ୍କୁ ସେଇ ଅନୁସାରେ ସିଲେକ୍ସନ୍ କରାଯିବ। ତ ଏଇ ଟାଇପ୍ର ଆପଣଙ୍କର ରହିବ ସିଲେକ୍ସନ୍ ପ୍ରୋସିଜିଓର। ତେଣୁ ଓଭରଅଲ୍ ଉପରେ ଆମର ଯେଉଁ ଷ୍ଟେଟ୍ ଲେଭେଲ୍ ଓଡ଼ିଶା ଉପରେ କଟ୍ ଅଫ୍ କୌଣସି ପ୍ରକାର ଆସିବ ନାହିଁ। ତେଣୁ ଆପଣ ପ୍ରିଫରେନ୍ସ ଅନୁସାରେ କଟ୍ ଅଫ୍ ଆସିବ। ଆଶା କରୁଛି ଆପଣ ବୁଝିପାରୁଥିବେ ତ କେମିତି କଟ୍ ଅଫ୍ଟି ପ୍ରିପେୟାର ହେବ। ତ ଇଏ ଗୋଟେ ଥିଲା ଆପଣମାନଙ୍କ ପାଇଁ ଜଷ୍ଟ ଇନଫର୍ମେସନ୍। ତ ଯେହେତୁ ଆପଣମାନଙ୍କର ବହୁତ ସାରା କମେଣ୍ଟ ଥିଲା ଯେ କଟ୍ ଅଫ୍ କେତେ ଯିବ, ତା ସହିତ ମୋର ଏତିକି ପରସେଣ୍ଟେଜ୍ ଅଛି ହେବ ନା ନାହିଁ। ଦେଖନ୍ତୁ, ଆପଣ ଯେଉଁ ପ୍ରିଫରେନ୍ସ ପାଇଁ ଆପ୍ଲାଏ କରୁଛନ୍ତି ସେଇ ପ୍ରିଫରେନ୍ସରେ ଯେଉଁମାନେ ଆପ୍ଲାଏ କରିବେ ସେମାନଙ୍କର ମାର୍କ ଅନୁସାରେ ଯଦି ଯେତେଟା ପୋଷ୍ଟ ସେଠି ରିକ୍ୱାରମେଣ୍ଟ ହେଉଛି, ଯଦି ଆପଣଙ୍କର ଉପର ଆଡ଼ୁ ମାର୍କ ଅଛି ସେତିକି, ତାହେଲେ ଆପଣ ସିଲେକ୍ସନ୍ ହୋଇପାରିବେ। ତ ଫ୍ରେଣ୍ଡସ୍।
ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିହାତି ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଆଉ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ଓଡ଼ିଶା ଜବ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ। ଫଳରେ ଆଗକୁ ରାଜ୍ୟ ସରକାର ତଥା କେନ୍ଦ୍ର ସରକାର ତଥା କିମ୍ବା ଆମର ଯେଉଁ ପ୍ରାଇଭେଟ୍ ଜବ୍, ଓଡ଼ିଶାରେ ଯାହା କିଛି ଲାଟେଷ୍ଟ ପ୍ରାଇଭେଟ୍ ଜବ୍ ଆସିଲା, ତାର ସୂଚନା ଏଇ ଚ୍ୟାନେଲରେ ଆପଣମାନେ ପାଇପାରିବେ। ତ ଆଜିର ଭିଡ଼ିଓକୁ ରଖୁଛି, ନମସ୍କାର।